ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମ SNS Odia YouTube ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଜଣେ ନାବାଳିକା ସହିତ ସ୍ୱାମୀର ଅବୈଧ ସମ୍ପର୍କକୁ ସ୍ତ୍ରୀ ଜାଣିବା ସହ ବିରୋଧ କରିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହୋଇଥିଲା କଳହ। କଳହ ଉଗ୍ର ରୂପ ନେଇଥିଲା ଓ ରାକ୍ଷସ ସ୍ୱାମୀ ସ୍ତ୍ରୀ ଉପରେ କିରୋସିନ ଢାଳି ଜିଅନ୍ତା ଜାଳିଦେଲେ। ପ୍ରାଣ ହରାଇଲା ଜଣେ ଶିଶୁର ନିରୀହ ଜନନୀ। ଏମିତି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପିତାପାଟ ଗ୍ରାମରେ। ପିତାପାଟ ଗ୍ରାମର ନିରଞ୍ଜନ ମଣ୍ଡଳଙ୍କ ଝିଅ ସୁଷମା ସେହି ଗ୍ରାମର ସନ୍ତୋଷ ମଣ୍ଡଳଙ୍କ ପୁଅ ନିତ୍ୟାନନ୍ଦ ମଣ୍ଡଳଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରେ 2 ଜଣ ପୁଅ ଓ ଝିଅର ଜନନୀ ହୋଇଥିଲା ସୁଷମା। ହେଲେ ଇତିମଧ୍ୟରେ ସ୍ୱାମୀ ନିତ୍ୟାନନ୍ଦ ପଡ଼ିଥିଲା ପରକୀୟା ପ୍ରେମରେ। ସମ୍ପର୍କରେ ଭାଣିଜୀ ସୀମା। ନାବାଳିକା ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ସୁଷମା ବିରୋଧ କରି ଆସୁଥିଲା। ଏନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ମଧ୍ୟ ଲାଗୁଥିଲା। ସ୍ୱାମୀ ନିତ୍ୟାନନ୍ଦ ବାରମ୍ବାର ସୁଷମାକୁ କହୁଥିଲେ, ତୁ ମରିଯା ବୋଲି। ଏନେଇ ଗାଁଠାରୁ ଫାଣ୍ଡି ପର୍ଯ୍ୟନ୍ତ ନିଶାପ ବସିଥିଲା। ସୁଷମାଙ୍କ ପରିବାର ଲୋକେ ସ୍ୱାମୀକୁ ଛାଡ଼ି ବାପା ଘରେ ରହିବାକୁ ସୁଷମାଙ୍କୁ ପରାମର୍ଶ ଦେଉଥିଲେ। ମାତ୍ର ସୁଷମା ରାଜି ନଥିଲା, ବରଂ ସ୍ୱାମୀକୁ ବୁଝାଇ ଘର ସଂସାର କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ସେସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସୁଷମା ଯେଉଁ ସ୍ୱାମୀକୁ ନେଇ ଘର ସଂସାର କରିବା ସ୍ୱପ୍ନ ଦେଖୁଥିଲା, ସେହି ସ୍ୱାମୀ ହାତରେ ହିଁ ଶେଷରେ ତାଙ୍କର ପ୍ରାଣ ଗଲା। ସେଦିନ ଥିଲା ଜୁଲାଇ 24 ତାରିଖ। ସ୍ୱାମୀ ନିତ୍ୟାନନ୍ଦ କାମକୁ ଯିବା ପାଇଁ ବାହାରିଥିଲା, ମାତ୍ର କାମକୁ ନ ଯାଇ ସୀମା ଘରକୁ ଚାଲିଯାଇଲା। ଏ ଖବର ସ୍ତ୍ରୀ ସୁଷମା ପାଖରେ ପହଞ୍ଚିଥିଲା। ତାପରେ ସୁଷମା ଯାଇ ସୀମା ଘରେ ପହଞ୍ଚିଥିଲା। ସ୍ୱାମୀ ନିତ୍ୟାନନ୍ଦ ସହିତ ମେନକା ଗୋଟେ ବିଛଣାରେ ଶୋଇଥିବା ଦେଖି ସ୍ୱାମୀଙ୍କୁ ଟାଣି ଆଣିଥିଲେ। ଘରକୁ ଫେରିବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ନିତ୍ୟାନନ୍ଦ ସୁଷମାଙ୍କୁ କହିଥିଲେ, ତୁ ମରିଯା, ନହେଲେ ତୋତେ ମାରିଦେବି। ଏହାପରେ ଅଭିମାନରେ ସୁଷମା କିରୋସିନ ଢାଳି ହୋଇପଡ଼ିଥିଲା। ସୁଷମାଙ୍କୁ ନିତ୍ୟାନନ୍ଦ ଏଥିରୁ ନିବୃତ୍ତ କରିବା ବଦଳରେ ସୁଷମା ଦେହରେ ଲାଇଟରରେ ନିଆଁ ଲଗାଇ ଦେଇଥିଲା। କେବଳ ସେତିକି ନୁହେଁ, ଯନ୍ତ୍ରଣାରେ ସୁଷମା ଚିତ୍କାର କରୁଥିବା ବେଳେ ବାହାର ପଟୁ ଘରେ ତାଲା ଦେଇ ସେଠାରୁ ଚାଲି ଯାଇଥିଲା। ସୁଷମାଙ୍କ ଦେହରେ ଲାଗିଥିବା ନିଆଁ ଚାଳ ଘରକୁ ଲାଗିଯାଇଥିଲା। ଘର ଜାଳିବା ଦେଖି ସେହି ଗ୍ରାମର ଜଣେ ହାଉଳି ଘର ଉପରକୁ ପାଣି ପକାଇବା ପାଇଁ ଚେଷ୍ଟା କରୁଥିଲେ। ଏତିକିବେଳେ ସୁଷମାଙ୍କ ଚିତ୍କାର ଶୁଣି ସୁଷମାଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ। ସେତେବେଳକୁ ସୁଷମାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମା ଆରପାରିକୁ ଚାଲିଗଲା, ବାପା ଗିରଫ। ଦୁଇ ଶିଶୁଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ଚିନ୍ତାର ବିଷୟ। ଏ ଶିଶୁଙ୍କ ପ୍ରତିପୋଷଣ ଭାର ସରକାର ବହନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।